ଗାଈଙ୍କ ମୃତଦେହ ରଖି କମ୍ପାନୀ ଆଗରେ ଗାଁ ଲୋକଙ୍କର ଧାରଣା। କଟକ ଜିଲ୍ଲା ବାଙ୍କୀରେ ୨ଟି ଗାଈଙ୍କର ମୃତଦେହ ରଖି ଏକ କମ୍ପାନୀର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ସ୍ଥାନୀୟ ବାଆଁରା ପଞ୍ଚାୟତ ନୂଆସାହି ଗ୍ରାମବାସୀ। ଘରୋଇ କମ୍ପାନୀର ନିର୍ଗତ ବିଷାକ୍ତ ପାଣି ପାଇଁ ଗାଈ ମୃତ୍ୟୁ ଅଭିଯୋଗ ହୋଇଛି। ଏହି ବିଷାକ୍ତ ପାଣିରୁ ଗତକାଲି ବି ୪ଟି ଗାଈଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ଆଜି ଆଉ ୨ଟି ଗାଈର ମୃତ୍ୟୁ ପରେ ଲୋକେ କମ୍ପାନୀ ବିରୋଧରେ ତାତିଛନ୍ତି। ଲୋକଙ୍କ ଅଭିଯୋଗ ପରେ ଡାକ୍ତରୀ ଟିମ୍ ଦ୍ୱାରା ପାଣି ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, କମ୍ପାନୀ ଫାଟକ ଆଗରେ କୁହାଯାଉଛି ଲୋକ ଧାରଣା ଦେଇଛନ୍ତି, ଏବେ ସେଠି ସ୍ଥିତି କଣ କୁହନ୍ତୁ? କଣ ଏବେ ବି ଧାରଣାରେ ଲୋକ ଅଛନ୍ତି କି ଏବଂ ଅଭିଯୋଗ ସେମାନଙ୍କର କଣ? କଣ ପ୍ରକୃତରେ ଗାଈ ଏଠୁ ପାଣି ପିଇ ହିଁ ମୃତ୍ୟୁ ମୁଖରେ ପଡୁଛନ୍ତି?
ଦେଖନ୍ତୁ ପୂଜା, ନିହାତି ଭାବରେ କହିବା ଯୋଉ ବାହାରା ସ୍ଥିତ ଯୋଉ ନୂଆସାହି ଗାଁ ରହିଛି, ନୂଆସାହି ଗାଁର ଠିକ ପଛପଟେ ଏକ ଘରୋଇ କମ୍ପାନୀ ରହିଛି। ଯୋଉ ଘରୋଇ କମ୍ପାନୀରେ ମିଥେନ ଅଏଲ ବା କେମିକାଲ ବୋଲି ଗୋଟେ ଜିନିଷ ତିଆରି ହୁଏ ଆଉ ତାର ଯୋଉ ଦୂଷିତ ପାଣି ସେମାନଙ୍କ ନିୟମ ଥାଏ ଯେ କମ୍ପାନୀ ପ୍ରିମିସେସ୍ ଭିତରେ ରଖିବା ପାଇଁ, କିନ୍ତୁ ସେମାନେ ଯେହେତୁ ବାହାରକୁ ଛାଡୁଛନ୍ତି ଆଉ ଯେହେତୁ ବାହାର ଜାଗା ଗୁଡାକ କମ୍ପାନୀର ପାଚେରୀ ବାହାର ଯୋଉ ଜାଗା ରହିଛି ଗୋରୁମାନେ ଚଳପ୍ରଚଳ କରିଥାନ୍ତି, ତେଣୁ ପାଇଁ ଯାହା ଅନୁମାନ କରାଯାଉଛି ସେ ଦୂଷିତ ପାଣି ପିଇ ଗୋରୁମାନଙ୍କ ମୃତ୍ୟୁ ହେଇଛି। ତେବେ ଯେତେବେଳେ ଗାଁ ଲୋକେ ପୂର୍ବରୁ ଜାଣିନଥିଲେ ଦୂଷିତ ପାଣି କମ୍ପାନୀ ଛାଡୁଛି ବୋଲିକି, ଯେତେବେଳେ ଗାଁରେ ଅଧିକାଂଶ ସମୟରେ ଗାଈ ହଜିଲା, ଲୋକେ ଖୋଜିକି ପାଇଲେ ନାହିଁ, ସେଇ ସମୟରେ ଲୋକ ଜାଣିବାକୁ ପାଇଲେ ଯେ ଯେତେବେଳେ ବାରିପଟେ ଯାଇକି ଦେଖିଲେ, କମ୍ପାନୀର ଚାରିପାଖ ଦେଖିଲେ, ଯୋଉ ବୁଦା ମୂଳ ରହିଛି ସେଇ ମୂଳେ କିଛି ଗାଈ ମରିକି ପଡିଥିବାର ଦେଖିବାକୁ ପାଇଲେ। ଆଉ ପୂର୍ବରୁ ଯଦି କିଛି ଗାଈ ଯୋଉ ହଜି ଯାଇଥିଲେ ତାଙ୍କ ନରକଙ୍କାଳ ବି ଦେଖିବାକୁ ମିଳିଛି। ତେବେ ଏ ଘଟଣାକୁ ଭିତ୍ତି କରିକି ସେମାନେ କମ୍ପାନୀ କି ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ସେ ବାଧ୍ୟ ହୋଇକି ନିରାଶ ହେଇକି ସେ କଣ କଲେ, ମୃତ ଗାଈ କମ୍ପାନୀ ଆଗରେ ରଖିକି ଧାରଣା ଦେବା ସହିତ ହୋହାଲ୍ଲା କରିଥିଲେ ଆଉ କମ୍ପାନୀ ଭିତରେ କିଛି ହାଲାବୋଲ ପରିସ୍ଥିତି ଦେଖାଯାଇଥିଲା। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚିଥିଲା, ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଏବେ ପରିସ୍ଥିତି ସେୟା ହିଁ ଅଛି, କାରଣ ସେ ଲୋକମାନଙ୍କର ଦୂଷିତ ପାଣି ଯୋଉ ଆପଣ ଯୋଉ ବାହାରକୁ ଯୋଉ ଛଡା ଯାଉଛି, ଏ
ପାଣିର ସାମ୍ପଲ ବି ପରୀକ୍ଷା ପାଇଁ ପଠାଯାଇଛି ସଞ୍ଜୀବ। ପରୀକ୍ଷା ପରେ ହୁଏତ ସ୍ପଷ୍ଟ ହେବ ଯେ ପାଣି ବିଷାକ୍ତ କି ନାହିଁ, ଗାଈ ମୃତ୍ୟୁର କାରଣ କଣ। କିନ୍ତୁ ତା ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି? ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି କି? କ୍ଷତିପୂରଣ ଦିଆଯିବ କି?
ଦେଖନ୍ତୁ, ନିହାତି ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ଗାଁ ଲୋକ ବି କଥା ହେଇଥିଲେ, ସେଭଳି କିଛି ନିଷ୍କର୍ଷଣ ବାହାରି ନାହିଁ ବା ସେଭଳି କିଛି ନିଷ୍ପତ୍ତି ବାହାରି ନାହିଁ, ଯାହାଫଳରେ କି ଗାଁ ଲୋକମାନେ ଏବେ ବି ନିରାଶ ହେଇକି ସେମାନେ ଫେରିଛନ୍ତି ଏବଂ କହିଛନ୍ତି ଯଦି ଆଗାମୀ ଦିନରେ ଯଦି ସେ ପାଣି ଯଦି ପୁଣି ଛାଡନ୍ତି ତେବେ ନିହାତି ଭାବରେ ଆମେ ପୁଣି ରାଜରାସ୍ତାକୁ ଆସିବୁ ଆଉ ଏ ଦିଗରେ ସରକାରଙ୍କୁ ପାଖକୁ ଯିବ, ସରକାରଙ୍କୁ ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।